ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଣ୍ଡୁରି ପିଠା ବା ଯାହାକୁ ଆମେ ହଳଦୀ ପିଠା ବୋଲି କୁହେ। ଓଡ଼ିଶାର ପାରମ୍ପରିକ ପର୍ବ ହେଉଛି ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠାରେ ଘର ମହକି ଉଠେ। ଏହି ହଳଦୀ ପିଠା କେମିତି ଆପଣ ପୁରା ସଫ୍ଟ ଆଉ ନରମ ବନେଇବେ, ମୁଁ ଏ ଭିଡ଼ିଓରେ ସବୁ ଟିପ୍ସ ଆଉ ଟ୍ରିକ୍ସ କହିଛି। ତେବେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଆଶା କରିବି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଣ୍ଡୁରି ପିଠା ବନେଇବା ପାଇଁ ଆମକୁ ପ୍ରଥମେ ବ୍ୟାଟର ଦରକାର। ସେଥିପାଇଁ ଆମେ ପ୍ରଥମେ ବିରି ଚାଉଳକୁ ବତୁରେଇ ନେବା। ତ ମୁଁ ଏଠି 2 କପ୍ର ଚାଉଳ ନେଇଛି। ଏଇ କପ୍ରେ ମାପିକି ମୁଁ 2 କପ୍ ନେଇଛି। ଆପଣ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍ ସେଟ୍ କରନ୍ତୁ ସବୁ ମାପିବା ପାଇଁ। ଏବେ ମୁଁ ଆ ଦେହରେ ପାଣି ଦେଇକି ଚାଉଳଟାକୁ ଭଲ ଭାବେ 2ରୁ 3 ଥର ଧୋଇ ନେବି, ତା'ର ମଳି ପାଣିଟା ଯେମିତି ବାହାରିଯିବ। ଆମେ ଯଦି ଚାଉଳ ଆଉ ବିରି ଭାଗ ମାପ କରି ନେବା, ତ ଆମର ପିଠାଟା ପୁରା ସଫ୍ଟ ବନିବ। ଆଉ ସେମ୍ କପ୍ରେ ମାପିକି ମୁଁ ଗୋଟେ କପ୍ ଆଉ ଗୋଟେ କପ୍ର 1/4 କପ୍ ମୁଁ ବିରି ଦେଇଛି। ବିରିରେ ମୁଁ ଗୋଟେ ଚାମଚର ମେଥି ଦେଉଛି। ମେଥି ଦେଲେ ଆମର ପିଠାଟା ପୁରା ସଫ୍ଟ ହୁଏ। ବିରିର ମୁଁ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି, କାରଣ ପିଠାଟା ଆମର ପୁରା ସଫ୍ଟ ବନିବ, ସେଥିପାଇଁ ମୁଁ ନେଇଛି ଟିକେ ଅଧିକା। ଏବେ ବିରିଟାକୁ 2ରୁ 4 ଥର ଭଲ ଭାବେ ଧୋଇକି ପାଣି ଦେଇକି ଆକୁ ମୁଁ ବତୁରେଇ ଦେଉଛି। ଆମେ ଏ ଯେଉଁ ପାଣି ଗୁଡ଼ାକ, ବିରି ପାଣିଟାକୁ ଫୋପାଡ଼ିବାନି, ସେଥିପାଇଁ ତାକୁ ଭଲ ଭାବେ ମୁଁ ଧୋଇ ନେଇଛି। ଆକୁ ଏବେ ବତୁରେଇବା ପାଇଁ ଆମେ ଛାଡ଼ିବା। ଏପଟେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ଏଥିପାଇଁ ଗୋଟେ ବାଉଲର ଗୁଡ଼ ଦେଇଛି ଆଉ ଗୁଡ଼ରେ ଟିକେ ପାଣି ଦେଇକି ଆକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ୁଛି। ଦେଖନ୍ତୁ, ଗୁଡ଼ଟି ଏଠି ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ରଖିଥିଲି, ସେଇଟା ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ପାଇଁ ଗୋଟେ ବାଉଲର ଗୁଡ଼ ମୁଁ ଏଠି ନେଇଛି। ଆପଣ ଯଦି ମିଠା ଟିକେ ଅଧିକା ଖାଉଥିବେ, ତ ଆଉ ଟିକେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ଏର ଗୁଡ଼ର ପାଣିଟା ମରିବା ଯାଏଁ ମୁଁ ଆକୁ ଟିକେ ଭାଜି ନେବି। ଏପଟେ ଚାଲନ୍ତୁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିନେଉଛି। ଅଧା ଇଞ୍ଚର ଅଦା, 4ରୁ 5ଟା ଗୁଜୁରାତି ଆଉ ଗୋଟେ ଚାମଚର ପାନମଧୁରୀ ଦେଇ ଆକୁ ଭଲ ଭାବେ ଛେଚି ନେଇଛି। ଏବେ ମସଲାଟା ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଆମର ଗୁଡ଼ର ପାଣି ଅଂଶ ଟିକେ ମରିଯାଇଛି। ମୁଁ ଏବେ ଛେନା ଗୋଟେ ବାଉଲର ଦେଇଦେଉଛି। ଛେନାଟା ମୁଁ ଘରେ ପ୍ରସ୍ତୁତ କରିଥିଲି। ଯଦି ଆପଣମାନେ କେମିତି ଘରେ ପ୍ରସ୍ତୁତ ହୁଏ ଛେନା ଜାଣିନାହାନ୍ତି, ତ ମୋର ରସଗୋଲା ଭିଡ଼ିଓରେ ମୁଁ ପୁରା ପ୍ରୋସିଜର୍ ବତେଇଛି, ଆପଣ ସେଇଟା ଯାଇକି ଦେଖିପାରିବେ। ଏବେ ଛେନାର ଟିକେ ପାଣି ଅଂଶ ମରିବା ଯାଏଁ ଆମେ ପୁରଟାକୁ ଭଲ ଭାବେ ଭାଜି ନେବା। ପୁରଟା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ମସଲାଟାକୁ ଗୁଣ୍ଡ କରି ରଖିଥିଲି, ତା ଦେହରେ ଗୋଟେ ଚାମଚର ଗୋଲମରିଚର ଗୁଣ୍ଡ ଗୋଳେଇକି ସେଇଟାକୁ ମୁଁ ଦେଇଦେଉଛି। ଆମର ପୁରଟା ଯେତେବେଳେ ହେଇଯିବ, ଲାଷ୍ଟରେ ଆମର ମସଲାଟା ଦେଲେ ଆମର ପୁରର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ପୁରଟା ଆପଣ ଏମିତି ହିଁ ବନେଇବେ, ପୁରା ଶୁଖିଲା କରିବେନି, ଟିକେ ମଏଶ୍ଚର୍ ଥିବ, ଏମିତି ବନେଇବେ। ଏପଟେ ଚାଉଳ ବିରି ଆମର ବତୁରି ଯାଇଛି। ମୁଁ ଚାଉଳଟାକୁ ଏଠି ବାଟିବିନି, ମୁଁ ଏଟାକୁ ଗୁଣ୍ଡ କରିବି। ସେଥିପାଇଁ ଗୋଟେ ଚା ଛଣା ନେଇଛି, ତାର ଯେଉଁ ଏକ୍ସଟ୍ରା ପାଣିଟା ମୁଁ ବାହାର କରିନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସବୁ ଚାଉଳ ଦେଇକି ମୁଁ ତାକୁ ଗୋଟେ ଗୁଣ୍ଡ କରି ଆଣିବି। ଦେଖନ୍ତୁ, ମୁଁ ଏମିତି ଗୁଣ୍ଡ କରିଛି, ପୁରା ଫାଇନ୍ କରି ଗୁଣ୍ଡ କରିନି, ଯେମିତି ସୁଜି ଦାନା ଥାଏ ସେମିତି ହିଁ ଗୁଣ୍ଡ କରିବେ। ତାପରେ ବିରିଟାକୁ ଆମେ ବାଟି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବିରି ଦେଇଦେଲି ଆଉ ବିରି ପାଣି ଦେଇକି ତାକୁ ବାଟି ନେଉଛି। ବିରି ପାଣିରେ ଯଦି ଆମେ ବିରିଟାକୁ ବାଟିବା, ତ ଆମର ଯେଉଁ ଏଣ୍ଡୁରି ପିଠାଟା ବନିବ ପୁରା ସଫ୍ଟ ବନିବ ଆଉ ପୁରା ତୁଳା ପରି ନରମ ବନିବ। ବିରିଟାକୁ ମୁଁ ବାଟିଲା ପରେ ତାକୁ ଏମିତି ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସ୍ 5 ମିନିଟ୍ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ମୁଁ ଚାଉଳ ଗୁଣ୍ଡ ଗୁଡ଼ିକ ଦେଇଦେଉଛି ଆଉ ଚାଉଳ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ବିରି ବ୍ୟାଟର ସାଙ୍ଗରେ ମିଶାଇ ନେଉଛି। ଏବେ ଗୋଟେ ଚାମଚର ଲୁଣ ଦେଉଛି, କାରଣ ବ୍ୟାଟରରେ ଲୁଣ ଏବେ ଦେଉଛି ସେଥିପାଇଁ ପ୍ରଥମାଷ୍ଟମୀଟା ଆମର ଶୀତ ଦିନେ ପଡ଼େ, ତ ଫର୍ମେଟ୍ ହେବା ପାଇଁ ସୁବିଧା ହେବ। ଯଦି ଖରା ଦିନ ହେଇଥିବ, ଆପଣ ବ୍ୟାଟରରେ ଲୁଣ ଦେବେନି। ଏବେ ଆକୁ ମୁଁ ହୋଲ୍ ନାଇଟ୍ ଛାଡ଼ିଦେବି ଫର୍ମେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ସକାଳୁ ଆପଣଙ୍କୁ ଢାଙ୍କୁଣୀ କାଢ଼ି ଦେଖାଉଛି, ଆମର ବିରି ଆଉ ଚାଉଳ କେତେ ଭଲ ଭାବେ ଫୁଲିଛି। ଆପଣ ଆକୁ ବେଶୀ ଗୋଳେଇବେନି, ନହେଲେ ଆର ଯେଉଁ ଫୁଲିଛି ସେଇଟା କମିଯିବ, ତ ପିଠା ଭଲ ବନିବନି। ଏବେ ଆମର ଏଣ୍ଡୁରି ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ହଳଦୀ ପତ୍ର। ହଳଦୀ ପତ୍ରକୁ ମୁଁ ଭଲ ଭାବେ ଧୋଇକି ନେଇ ଆସିଛି। ଏବେ ତା'ର ଆଗ ପଟ ଆଉ ପଛ ପଟ ମୁଁ ଟିକେ ଟିକେ କତୁରୀରେ କାଟି ନେଇଛି। ଯଦି ପତ୍ର ବଡ଼ ଥିବ, ଆପଣ ତାକୁ ମଝିରୁ ଦୁଇ ଖଣ୍ଡ କରି କାଟି ନେବେ, ନହେଲେ ଯଦି ପତ୍ର ଛୋଟ ଥିବ ତ ସେମିତି ହିଁ ଆପଣ ବ୍ୟବହାର କରିବେ। ମୋର ପତ୍ର ଟିକେ ବଡ଼ ଅଛି, ତ ମୁଁ ତାକୁ ଏମିତି ଦୁଇ ଖଣ୍ଡ କରିକି ମଝିରୁ ସବୁଗୁଡ଼ାକ କାଟି ନେଉଛି।
ଦେଖନ୍ତୁ, ଏମିତି ଆଗ ପଛ କାଟିକି ମଝିରେ ଏମିତି। ଏପଟେ ମୁଁ ଯେଉଁ ପିଠାଟାକୁ ଷ୍ଟିମ୍ ଦେବା ପାଇଁ ଗୋଟେ ବାଉଲରେ ପାଣି ନେଇଛି ଆଉ ସେଥିରେ ମୁଁ ଦେଇଦେଉଛି ଏମିତି ଗୋଟେ ଛଣା। ଆପଣ ସବୁବେଳେ ଦେଖିବେ ପାଣିଟା କମ୍ ନେବେ, ଯେମିତି ଛଣା ଉପରେ ପାଣିଟା ଆସିବନି, କିନ୍ତୁ ତା ବାମ୍ଫଟା ଆସିବ। ବାମ୍ଫରେ ଯେମିତି ଆମର ପିଠାଟା ଷ୍ଟିମ୍ ହେବ। ଏବେ ଆମର କଦଳୀ, ଆମର ଯେଉଁ ହଳଦୀ ପତ୍ର, ତା ଦେହରେ ଆଣ ଦେବା। ଆପଣ ପତ୍ରକୁ ଦେଖିକି ହିଁ ଆଣ ଦେବେ, ବେଶୀ ଆଣ ଦେବେନି, କମ୍ ଦେଇକି ତା ଉପରେ ମୁଁ ଏମିତି ପୁରଟାକୁ ଦେଇଦେଉଛି। ମଝିରେ ହିଁ ଆପଣ ପୁରଟାକୁ ଦେବେ ଆଉ ତାକୁ ଟିକେ ହାତରେ ଏମିତି ପ୍ରେସ୍ କରିନେବା, ଯେମିତି ପୁରଟା ଆମର ବାହାରକୁ ଆଉ ବାହାରି ଆସିବନି ଯେତେବେଳେ ଆମେ ଆକୁ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ହିଁ ଆପଣ ଫୋଲ୍ଡ କରିବେ। ଆଉ ଗୋଟେ ପିଠା ମୁଁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ବ୍ୟାଟରର ମଝିରେ ଆମେ ପୁରଟା ଦେବା ଆଉ ଫୋଲ୍ଡ କଲା ପରେ ସେ ଭିତରେ ଯେମିତି ପୁରଟା ରହିଯାଉଥିବ ଆଉ ବାହାରକୁ ଆସୁନଥିବ। ଏମିତି କରିକି ମୁଁ ସବୁ ପିଠା ପ୍ରସ୍ତୁତ କରି ନେଇଯାଇଛି। ଏବେ ଆକୁ ଛଣା ଉପରେ ଦେଇଦେଉଛି। ଆପଣ ଚାହିଁଲେ ଗୋଟେ ଷ୍ଟାଣ୍ଡ ରଖିକି, ଥାଳି ରଖିକି ମଧ୍ୟ ଏ ପିଠାଟାକୁ ଷ୍ଟିମ୍ କରିପାରିବେ। ଏବେ ଢାଙ୍କୁଣୀ ଘୋଡ଼େଇକି ମିଡ଼ିୟମରୁ ହାଇ ଫ୍ଲେମ୍ରେ ମୁଁ ଆକୁ 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଥିଲି। ଆପଣ ପିଠାଟା ହେଇଛି କେମିତି ଜାଣିବେ? ଯେଉଁ ଆମର ହଳଦୀ ପତ୍ରର କଲର୍ଟା ଚେଞ୍ଜ ହେଇଯାଇଥିବ ଆଉ ପତ୍ରରୁ ପିଠାଟା ପୁରା ଭଲ ଭାବେ ଛାଡ଼ି ଆସୁଥିବ, ଆପଣ ଜାଣିବେ ଯେ ପିଠାଟା ହେଇଯାଇଛି। ଏବେ ଆକୁ ବନ୍ଦ କରିକି ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଥିଲି। ଦେଖନ୍ତୁ, ପିଠାଟା ଆମର ଥଣ୍ଡା ହେଲା ପରେ ମୁଁ ଆଣିଛି, ଆପଣଙ୍କୁ ଦେଖାଉଛି କେତେ ନରମ ବନିଛି ଆମର ପିଠାଟା। ଆଉ ଦେଖନ୍ତୁ, ପତ୍ରଟା କେଡ଼େ ସୁନ୍ଦର ଭାବେ ଛାଡ଼ି ଯାଉଛି। ଯଦି ପିଠାଟା ଆମର ହେଇନଥାନ୍ତା ତ ପତ୍ରରୁ ଆମର ପିଠାଟା ଛାଡ଼ିବନି, ଲାଗିକି ରହିବ। ଦେଖନ୍ତୁ, କେତେ ତୁଳା ପରି ପୁରା ନରମ ହେଇଛି। ତାର ଭିତରଟା ଆପଣଙ୍କୁ ମୁଁ ଭାଙ୍ଗିକି ଦେଖାଉଛି। ପୁର ଗୁଡ଼ାକ ମଧ୍ୟ ଭିତରେ ପୁରା ଭରି ଭରି ରହିଛି। ଆପଣ ଏଇ ପ୍ରୋସିଜରରେ ଯଦି ଏଣ୍ଡୁରି ପିଠାଟା ବନେଇବେ, ଆପଣଙ୍କର ପୁରା ସଫ୍ଟ ବନିବ ଆଉ ଖାଇବା ପାଇଁ ପୁରା କଅଁଳିଆ ଲାଗିବ। ତ ମୁଁ ଆପଣଙ୍କୁ ଯେଉଁ ପ୍ରୋସିଜର୍ ବତେଇଲି, ଆପଣ ବନେଇବେ, ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାଇବେ। ରହୁଛି।